କୌଣସି ଜାଗାରେ ନାଇଁ ହେବାର, ଅତାବିରାରେ ବି ନାଇଁ ହେବାର, ଅତାବିରାରେ ବି ନାଇଁ ହେବାର।
ନା କୌଣସି ଜାଗାରେ ନା ହେବା।
ଆପଣ ଭେଡେନ ନାଟକ କରୁଛନ୍ତି।
ଆଜି
ଏ ଗାଡ଼ି ଗଲେ ଚାଲ ଚାଲ।
ବରଗଡ଼ରେ ଚାଷୀ ଆନ୍ଦୋଳନ ହଉଛେ, ଚାଷୀ ସମାବେଶ ହଉଛେ, କିନ୍ତୁ ଆଜି ବିଜେପି ସରକାର ଗଣତନ୍ତ୍ରର ହତ୍ୟାକାରୀ ସରକାର।
କାଣା ଅଛି କହୁଛନ୍ ଆପଣ? ଅତାବିରାରେ ବି ନାଇଁ ହେବାର। ଇଆଡ଼େ ମ୍ୟାଡ଼ାମ,
ଆଜି ଦେଖୁন, ଆଜି ଅଫିସର ମାନଙ୍କୁ ଲଗେଇକରି ଯେତେ ଲୋକ ଚାଷୀ ସମାବେଶକେ ଯାଉଛନ୍, ସେଇ ଚାଷୀ ମାନଙ୍କୁ ଅଟକାବାର ଲାଗି ଆଜି ଅଫିସର ମାନଙ୍କୁ ତୈନାତ କରାହେଇଛେ।
ରାସ୍ତାରେ ବ୍ଲକ କରାଯାଉଛେ। ଏଟା ଭେଡେନ ପୋଲିସର ମାତ୍ରା ଧିକ୍କାର୍ଯ୍ୟ ସମୟ।
ଏଟା କେନ୍ ଗଣତନ୍ତ୍ରର ହତ୍ୟା କରୁଛି ବିଜେପି ସରକାର? ଦେଖୁন, ଆପଣ ମାନେ ଦେଖୁন, ଶହ ଶହ ଗାଡି ଆଜି ଫେରିଗଲାନ ଇ ଜାଗାରୁ, କିନ୍ତୁ ଆଜି ବିଜେପି ସରକାର ଇନ ଗାଡି ଅଟକାଉଛେ। ଦେଖୁন କେନ୍ତା ଲୋକ ନାଇଁ ହେବେ ଆନ୍ଦୋଳନରେ। ଚାଷୀ ମାନେ ହଜାର ହଜାର ଚାଷୀ ଆଜି ଆନ୍ଦୋଳନକେ ଯିବାର ଲାଗି ଲାଗିଛନ୍, କିନ୍ତୁ ଆଜି ଅଫିସର ମାନଙ୍କୁ ଦିଆ ହେଇଛେ। ଦେଖୁন, ଏଟା ଗୁଣ୍ଡାରାଜ, ଏଟା ବିଜେପିର ଗୁଣ୍ଡାରାଜ ଚାଲିଛେ, ଗଣତନ୍ତ୍ରକେ ହତ୍ୟା ଚାଲିଛେ ଏବଂ ଇ ହତ୍ୟା ଯେନ୍ ଚାଲିଛେ ତାର ଲାଗି ଲୋକେ ଜବାବ ଦେବେ। ଓଡ଼ିଶାବାସୀ ଆପଣ ମାନେ ଦେଖୁন ଯେ କେନ୍ତା ଚାଲିଛେ। ଅଫିସର ମାନଙ୍କୁ ଲଗେଇକିରି ନ ଦାଦା ଚାମଚାଗିରି କରୁଛନ୍ ଅଫିସର ମାନେ। ଦେଖୁন, ବିଜେପି ସରକାରର ଚାମଚାଗିରି କରାହଉଛେ। ଆଜି ଯେତେବେଳେ ଚାଷୀମାନେ ତାଙ୍କର ଆନ୍ଦୋଳନ କରବାର ଲାଗି ଯାଉଛନ୍, ଚାଷୀମାନଙ୍କର ହକର ଲଢେଇ ଲଢବାର ଲାଗି ଚାହୁଁଛନ୍, କଟନୀ ଛଟନୀ ଦଲାଲ ରାଜ ବନ୍ଦ କରବାର ଲାଗି ଚାହୁଁଛନ୍, ସେ ସମୟରେ ପୋଲିସ ବାହିନୀ ଇମାନେ ଆଜି ଗୁଣ୍ଡା ଗର୍ଦି କରି କରି ଦଲାଲ ସାଜିକରି ପୋଲିସର ଆଜି ନ ସରକାରର ଇନ ଠିଆ ହେଇଛନ୍। ଏଇଟା ଆପଣ ମାନେ ଟିକେ ଦେଖୁନ୍ ଓଡ଼ିଶାବାସୀ, ଆର୍ ତାର ଜବାବ ଦେବେ। ଏଟାକେ ଆମେ ଦୃଢ କଣ୍ଠରେ ବିରୋଧ କରୁଛୁ ଆଜି। ଚାଲୁন ଆଜ୍ଞା ମାନେ।